ନମସ୍କାର, ମୁଁ ଚିତ୍ତରଞ୍ଜନ। ଆଜି ଗୋଟେ ବଢ଼ିଆ କଥାଟି କହୁଛି, ଜଷ୍ଟ ମଜାକ ବି ଅଛି। ସ୍ୱାମୀ ସ୍ତ୍ରୀ ଥିଲେ, ତାଙ୍କର ତିନିଟା ଛୁଆ ଥିଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପଡ଼ୁନି ତ କ'ଣ ହେବ ନା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଡିସାଇଡ଼୍ କଲେ ଯେ ଆମେ ଡିଭୋର୍ସ ନେଇଯିବା। ତ ସେଠୁ କୋର୍ଟରେ ଆପ୍ଲାଏ କଲେ, ସେଠୁ ଶୁଣାଣି ହେଲା। ଜଜ୍ ସେଠୁ କହିଲେ, ଆଚ୍ଛା, ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଲଗା ହେଇଯିବ, ତାହେଲେ ତିନିଟା ଛୁଆ ଅଛନ୍ତି, ତିନିଟା ଛୁଆଙ୍କୁ କେମିତି ଅଲଗା କରାଯିବ? ପଚାରିଲେ ସ୍ୱାମୀ ସ୍ତ୍ରୀ। ସେଠୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କହିଲେ, ହଉ ଠିକ୍ ଅଛି, ଯଦି ଏମିତି କଥା ତାହେଲେ ଆଉ ବର୍ଷେ ପରେ ଆମେ ଆସିବୁ ଅଲଗା ହେବାକୁ। ସେଠୁ ଆଉ ବର୍ଷେ ପରେ କ'ଣ ନା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ରହିଲେ। ରହିଲା ପରେ ସ୍ତ୍ରୀ ଫେର ଡେଲିଭରି ହେଲା। ଡେଲିଭରି ଯେମିତି ହେଲା, ସେଠୁ ପିଲା ଜନ୍ମ ହେଲା। ପିଲା ଜନ୍ମ ହେଲା ଆଉ ଯାଆଁଳା।